ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆଜି ଆସିଛୁ ଆମେ ପାମ୍ ଫାର୍ମକେ। ଦେଖି ପାରୁଥିବେ, ଆମର ଚାରିଆଡ଼େ ପାମ୍ ଗଛ ବହୁତ ଭଲସେ ହେଇଛେ। ଦେଖୁନ୍, ଏଇଟା ହଉଛି ପାମ୍ ଫଲ୍ କଲା ହେଇକିରି ଆମର ଖଜୁର ପେଣା ମେନ୍ଦନ ପେଣା ପେଣା ହେଇକିରି ଅଛେ ୟା ପାମ୍ ଫଲ୍। ଚାଲୁନ୍, ଆମେ ପାମ୍ ଫାର୍ମକେ ଭିଜିଟ୍ କର୍ମା, କେନ୍ତା କରି ହେଇଛେ ଟିକେ ଦେଖମା, ଚାଲୁନ୍।
ଦର୍ଶକ ବନ୍ଧୁ, ଦେଖୁନ୍, ପାମ୍ ଚାଷ ଗୋଟେ ବହୁତ ଭଲ୍ ବଡ଼ ଭଲ୍ ଚାଷଟେ, ଯେନ୍ଟାକି ପାମ୍ ଫଲ୍କେ ନେଇକରି ଆମେ ତେଲ୍ କରିପାର୍ମା। ଲେକିନ୍ ପାମ୍ ଫଲ୍ ବି ବହୁତ ଭଲ୍ ବିକ୍ରି ଅଛେ ଇହାଦେ। ଦେଖୁନ୍, ପାମ୍ ଚାଷ ଫାର୍ମ କରି ସାରିଲା ଭିତରେ ଆମେ ବିଭିନ୍ନ ପ୍ରକାର ଗଛ ବି ଯୋଗେଇ ପାର୍ମା। ଇ ଭିତରେ ଆମେ କୁକୁଡ଼ା ଚାଷ ବି କରିପାର୍ମା, ଯେନ୍ଟାକି ଆମର୍ ଫାର୍ମର ଚାରିଆଡ଼େ ଜାଲି ଲଗେଇକରି କୁକୁଡ଼ା ଚାଷ ବି ପକେଇ ପାର୍ମା। ଦେଖୁନ୍, ପାମ୍ ଫଲ୍ ବହୁତ ଭଲ୍ ହେଇଛେ। ଦେଖୁନ୍, ପୁରା ଖଜୁର ପେଣା ମେନ୍ ଦିଶୁଛେ, ଲେକିନ୍ ଏଇଟା ପାମ୍ ଫଲ୍ ଏ। ଏନ୍ତା କୋଶଲ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଦେଖୁଥାଉନ୍, ଏନ୍ତା ଚାଷବାସ ବାବଦରେ ଭିଡ଼ିଓ ଆଣୁଥିମା। ଆଉ ଆମର୍ କୋଶଲ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ କମେଣ୍ଟ କରୁନ୍, ଆଉ କେନ୍ ଚାଷ ବାବଦରେ ଭିଡ଼ିଓ ଆନ୍ମା। ଦେଖୁନ୍, ଏତ୍କି ଲାଭ ଯେ ପାମ୍ ଚାଷ କଲେ ପାମ୍ ଭିତରେ ଆମେ ଆମର୍ ଦେଶୀ କୁକୁଡ଼ା ଚାଷ କରିପାର୍ମା ଆଉ ଗୁଟେ ଜାଗାରେ ଦୁଇଟା ଚାଷର ଲାଭ ନେଇପାର୍ମା। ପାମ୍ ଫଲ୍ ଗଛ ବହୁତ ଭଲ୍ ହେଇଛେ। ଦେଖୁନ୍, ଏଇ ଗଛକେ ହେଲାନ ମିନିମମ୍ 6 ବଛର ହେଲାନ ପାମ୍ ଗଛକେ। ହେଥିର୍ଲାଗି ଯାର୍ ଚାଷ କରବାର୍ ଅଛେ ବୋଲେ ଦେଖୁନ୍, ଏଟା ପାଏନ୍ ସିଷ୍ଟମ୍ କରାହେଇଛେ। ଭିଡ଼ିଓକେ ଏନ୍ତା ଦେଖୁନ୍, ଆଉ ପାମ୍ ଗଛ ବାବଦରେ ଯଦି ଆର୍ କିଛି ଜାନବାର୍ ଅଛେ ବୋଲେ କମେଣ୍ଟ କରୁନ୍। କେନ୍ତା କରି ପାମ୍ ଗଛ ଜାନବାର୍ ଆପଣଙ୍କ ଜାନବାର୍ ଅଛେ ବୋଲେ କମେଣ୍ଟ କରୁନ୍ ଆଉ ଆମର୍ ନୁ ବୁଝୁନ୍। ଆଉ ଆମର୍ ଚାଷୀ ଭାଇ ନ ନେକ୍ସଟ ଭିଡ଼ିଓରେ ଆମେ କଥା ହେମା, କେନ୍ତା କରି ଚାଷବାସ କରୁଛନ୍ ଯେ ପଚରାମା। ହେଥିର୍ଲାଗି ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ କମେଣ୍ଟ କରୁନ୍, ଆଉ ଆମେ କେନ୍ ଚାଷ ବାବଦରେ ଭିଡ଼ିଓ ଆନ୍ମା। ଆଉ ଆମର୍ କୋଶଲ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ର ଭିଡ଼ିଓ ମାନଙ୍କୁ ଦେଖୁନ୍ ଆଉ ସବସ୍କ୍ରାଇବ୍ କରୁନ୍।
ଦର୍ଶକ ବନ୍ଧୁ, ଦେଖୁଥାଉନ୍ ଆମର କୋଶଲ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଏନ୍ତା ନୂଆ ନୂଆ ଚାଷ ବାବଦରେ ଆମେ ଆଗକେ ଭିଡ଼ିଓ ମାନେ ଆନୁଥିମୁ। ଆଉ ସେଥିର୍ଲାଗି ଆମର୍ କୋଶଲ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍ ଆଉ କମେଣ୍ଟ କରୁନ୍ ଯେ ଆଉ କେନ୍ ଚାଷ ବାବଦରେ ଆମେ ଭିଡ଼ିଓ ଆନମୁ। ଦେଖୁନ୍, ବହୁତ ଆମେ ପାମ୍ ଗଛ ଚାଷ ବାବଦରେ ଆନୁ, ଏନ୍ତା ଆର୍ ଚାଷ ବାବଦରେ ଆନମୁ। ଭିଡ଼ିଓକେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରୁନ୍।